ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ହେଲେ ଶୈବପୀଠଗୁଡ଼ିକ ଖାଁ ଖାଁ। ଚଳିତ ବର୍ଷ କରୋନା ପାଇଁ କଟକଣା ଥିବାରୁ ବୋଲବମ୍ ଯାତ୍ରା ଉପରେ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ଫଳରେ କାଉଡ଼ିଆମାନେ ଏଥର ଜଳଲାଗି କରିବାକୁ ଆସିନାହାନ୍ତି। କେବଳ ପାରମ୍ପରିକ ପୂଜା କରାଯାଉଛି। ଭୁବନେଶ୍ୱର ମହାପ୍ରଭୁ ଲିଙ୍ଗରାଜ, ପୁରୀରେ ଲୋକନାଥ, ଭଦ୍ରକରେ ବାବା ଆଖଣ୍ଡଳମଣି, କଟକର ଧବଳେଶ୍ୱର, ବଲାଙ୍ଗୀର ହରିଶଙ୍କର ଓ ବାଲେଶ୍ୱର ଝାଡ଼େଶ୍ୱର ଭଳି ରାଜ୍ୟର ସମସ୍ତ ପ୍ରମୁଖ ଶୈବପୀଠ ଏବେ ଭକ୍ତ ଶୂନ୍ୟ ହୋଇପଡ଼ିଛି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱରରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ଆପଣ ପ୍ରତିବର୍ଷ ବୋଲବମ୍ ସମୟରେ ରିପୋର୍ଟିଂ କରନ୍ତି, ଅନେକ କାଉଡ଼ିଆ ରାତି 2ରୁ 3ରୁ ଆସି ଧାଡ଼ି ଲମ୍ବାଇ ରହିଥାନ୍ତି, କିନ୍ତୁ ଚଳିତ ବର୍ଷ ଆପଣଙ୍କ ପାଇଁ ମଧ୍ୟ ଗୋଟେ ନିଆରା ଅନୁଭୂତି ନା? କାରଣ ଏ ବର୍ଷ ବୋଲବମ୍ ମାସ ଚାଲିଛି, ଶ୍ରାବଣ ମାସ ଚାଲିଛି, ଆଜି ହେଉଛି ସୋମବାର, କିନ୍ତୁ ଲିଙ୍ଗରାଜ ମନ୍ଦିର ଆଗରେ କାଉଡ଼ିଆଙ୍କର ଜମାରୁ ଦେଖା ଦର୍ଶନ ନାହିଁ ବା କାଉଡ଼ିଆଙ୍କର ଦର୍ଶନ ହିଁ ନାହିଁ।
ନିହାତି ରୂପେ ଅପୂର୍ବ, ଆପଣ ଯେଉଁଭଳି କହିଲେ ଯେ ଗୋଟେ ନିଆରା ଅନୁଭୂତି, ଇଏ ନିଶ୍ଚୟ ରୂପେ ଇତିହାସରେ ଏଭଳି ପୂର୍ବରୁ ହୁଏତ କେବେ ହେଇନଥିବ ଯାହା ଆଜି ହେଉଛି। କାରଣ ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ଲିଙ୍ଗରାଜ ମନ୍ଦିରର ଯେଉଁ ପରିସର ରହିଛି ସେ ପରିସର ସମ୍ପୂର୍ଣ୍ଣ ଖାଁ ଖାଁ। ନା ଏଠି ବ୍ୟାରିକେଡ୍ ରହିଛି, ନା ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଏଠି ଅଛନ୍ତି, ନା ଏଠି ଲୋକଙ୍କର ଭିଡ଼ ରହିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ନା ତା ସଙ୍ଗେ ସଙ୍ଗେ କାଉଡ଼ିଆଙ୍କର ବ୍ୟଗ୍ରତା ରହିଛି, ନା ଏଠି ଅଛି ବୋଲବମ୍ ହର ହର ବମ୍ ଧ୍ୱନି। କାରଣ ଆଜି ସବୁକିଛି ସୁନସାନ, ସବୁକିଛି ଖାଁ ଖାଁ। କାରଣ ଯେଉଁଭଳି ଭାବରେ କରୋନା ମହାମାରୀ ଚାଲିଛି, ସେଇ କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ଯେଉଁଭଳି ଭାବରେ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି, ସେ ପଦକ୍ଷେପକୁ ସମସ୍ତେ ସମ୍ମାନ ଜଣାଇଛନ୍ତି ଏବଂ ନିଜର ସୁରକ୍ଷାକୁ ସମସ୍ତେ ନିଜ ଦୃଷ୍ଟିରେ ରଖି, ନିଜ ଦାୟିତ୍ୱରେ ରଖି ସମସ୍ତେ ଆଜି ଚୁପଚାପ ରହିଛନ୍ତି, ଖାଁ ଖାଁ ରହିଛି ଏ ପରିସର। ଏଠି ଲମ୍ବା ବ୍ୟାରିକେଡ୍ ଆଜି କରାଯାଇ ନାହିଁ ଅପୂର୍ବ, ଆପଣ ଦେଖିପାରୁଥିବେ। ପ୍ରତ୍ୟେକ ବର୍ଷ ଆମେ ଯେତେବେଳେ ଆପଣଙ୍କ ସହିତ ଯୋଡ଼ି ହଉ ଏଇ ଦିନରେ ଆମେ ଦେଖେଇଥାଉ, ଦେଖନ୍ତୁ ମନ୍ଦିରର ପାଖାପାଖି ଅଧ କିଲୋମିଟର ଦୂରରୁ କେଉଁଭଳି ବ୍ୟାରିକେଡ୍ କରାଯାଇଛି, ସକାଳ 5 ରାତି 3ରୁ କେଉଁଭଳି ଭକ୍ତମାନେ ଆସିଛନ୍ତି, କେମିତି ଆସିକି ଲମ୍ବା ଲାଇନରେ ଛିଡ଼ା ହେଇଥାନ୍ତି କାଉଡ଼ିଆମାନେ। କିନ୍ତୁ ଆଜି ସେଇ ଚିତ୍ର ନାହିଁ, ଆଜିର ଦୃଶ୍ୟ ସମ୍ପୂର୍ଣ୍ଣ ଭିନ୍ନ। ଏଠି କାଁ ଭାଁ ଶ୍ରଦ୍ଧାଳୁ ଆସୁଛନ୍ତି, କାରଣ ଯେହେତୁ କୋଭିଡର କଟକଣା ରହିଛି ଏବଂ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ମନ୍ଦିର ବାହାରୁ ହିଁ ସେମାନେ ଦର୍ଶନ କରି ଯାଉଛନ୍ତି। କାରଣ ଲିଙ୍ଗରାଜକୁ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ରହିଛି ସେ ସୌଭାଗ୍ୟ ଉପରେ ବର୍ତ୍ତମାନ କଟକଣା ଲାଗୁ ରହିଛି। କିନ୍ତୁ ମନ୍ଦିରରେ କେଉଁଭଳି ଭାବରେ ନୀତି ରହିଥାଏ, କାରଣ ଶ୍ରାବଣ ମାସରେ ଯଦି ଆପଣ ଦେଖିବେ ତାହେଲେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥାଏ, କାରଣ କାଉଡ଼ିଆଙ୍କର ଭିଡ଼ ଜମିଥାଏ। ସେ ନେଇ ନିଶ୍ଚିତ କଥା ହେବି। ମନ୍ଦିରରେ ଯିଏ ଆମ ସହିତ ରହିଛନ୍ତି ପୂଜକ, ତାଙ୍କ ପ୍ରତିକ୍ରିୟା ନେବି। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ନୀତିକାନ୍ତି କରାଯାଏ ଏବଂ ପ୍ରତ୍ୟେକ ଦିନର ଯେଉଁ ନିତ୍ୟଚାର୍ଯ୍ୟ ନୀତିକାନ୍ତି ଥାଏ ତା ଦେହରୁ ଟିକେ ଭିନ୍ନ ନୀତି କରାଯାଇଥାଏ, କାରଣ ଶ୍ରଦ୍ଧାଳୁ କାଉଡ଼ିଆଙ୍କର ଭିଡ଼ ଲାଗେ। ଆଜି କେମିତି କ'ଣ ନୀତିକାନ୍ତି କରାଯାଇଛି ଏବଂ କେତେବେଳୁ କ'ଣ ଦ୍ୱାରପାଳ ଖୋଲାଯାଇଛି?
ପ୍ରତିବର୍ଷ ଆମର ଏଇ ଶ୍ରାବଣ ସୋମବାରଟାରେ 4ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତି ଅବକାଶ ହେଲା ପରେ ଭକ୍ତମାନଙ୍କୁ ଛଡ଼ାଯାଏ। ଦିନ 12ଟା ପର୍ଯ୍ୟନ୍ତ ସାହାମେଳା ଥାଏ। କିନ୍ତୁ ଯେହେତୁ କୋଭିଡ଼-19 ଆକ୍ଟକୁ ଆଖି ଆଗରେ ରଖି ତେଣୁ ମନ୍ଦିର ବନ୍ଦ କରାଯାଇଛି। ସେବାୟତଙ୍କ ଛଡ଼ା ଆଉ ଅନ୍ୟ କୌଣସି ଭକ୍ତ କି କାଉଁରିଆମାନେ ଭିତରକୁ ଯାଇପାରିବେ ନାହିଁ। ଆଉ ଯେଉଁ ନୀତିଟା ଆଗରୁ ହେଉଥିଲା ଯେଉଁଭଳି ଭାବେ, ସେଇଟାକି ଆଜି ବି ଭିନ୍ନ ନୀତି, ଯେଉଁଭଳିଆ ଆମ ସବୁଦିନ ନୀତି ଚାଲେ ସେଇଭଳିଆ ନୀତି ଆଜି ରଖାଯାଇଛି।
ଯଦି ଦେଖିବା ନିଶ୍ଚୟ ରୂପେ ଆପଣଙ୍କ ପାଇଁ ବି ନୂଆ ହେଇଥିବ। ଅନେକ ବର୍ଷ ଧରି ଆପଣ ଆପଣଙ୍କର ପୂର୍ବପୁରୁଷ ପିଢ଼ିମାନେ ଯେଉଁମାନେ ରହିଛନ୍ତି, ପୂର୍ବତନ ପୁରୁଷ, ସେଇମାନେ ମଧ୍ୟ ମନ୍ଦିରରେ ଏଇ ପୂଜାରେ ନିୟୋଜିତ ଥିବେ। କେବେ ବି ଆପଣଙ୍କ ଅଭିଜ୍ଞତା ରହିଛି ଯେ ମନ୍ଦିରରେ ଶ୍ରାବଣ ମାସ ରହିଥିବ ପୁଣି ସେଠି କାଉଡ଼ିଆ ନଥିବେ?
ନାଇଁ, ଏମିତି ତ କେବେ ହେଇନଥିଲା। ଯେହେତୁ ଗୋଟେ ମହାମାରୀ ଏ ବର୍ଷ ହେଇଛି ସେଥିପାଇଁ ବନ୍ଦ କରାଯାଇଛି। ଏମିତି ଆଗରୁ କେବେ ହେଇନି। ଆଉ ଆମେ ଆମର ସେବାୟତମାନେ ବି ଏଇ ଯେଉଁ କିଛି ଦକ୍ଷିଣାରୁ ଯେଉଁମାନେ ଚଳନ୍ତି, ଦୈନନ୍ଦିନ ଚଳନ୍ତି, ସେମାନେ ବି ବହୁତ କଷ୍ଟରେ ଅଛନ୍ତି ସେଥିପାଇଁ। ଆଉ ଯାହାକି ଓଡ଼ିଶା ବି ସାରା ବିଶ୍ୱ ବି ବହୁତ କଷ୍ଟରେ ଅଛି।
ଆଜି ସମୟରେ ହିଁ ଆପଣମାନଙ୍କର ଅଧିକ, ଯେମିତି କୁହାଯାଏ ଲୋକମାନେ ଅଧିକ ଗୁରୁତ୍ୱ ଦେଇଥାନ୍ତି, ଶ୍ରାବଣ ସୋମବାର ରହିଥାଏ, ଶ୍ରଦ୍ଧାଳୁମାନେ ଶିବଙ୍କ ଉପରେ ଜଳ ଲାଗି ଅଭିଷେକ କରିବା ପାଇଁ ଭିଡ଼ ଲଗେଇଥାନ୍ତି, କିନ୍ତୁ ସେ ଚିତ୍ର ବି ଆଜି ନାହିଁ।
ନିଶ୍ଚିତ ଭାବରେ ଯେଉଁ ଭଳିଆ ମନ୍ଦିର ପରିସର ଆଜି ବୋଲ ବମ୍ ହର ହର ବମ୍ ଶବ୍ଦ ଶୁଭିଥିବା କଥା, ହର ହର ମହାଦେବ ଶୁଭିବା କଥା, ତାହା ନିସ୍ତବ୍ଧ ଗୋଟେ ଗୋଟେ ମାତ୍ରାରେ କହିବାକୁ ଭଳିଆ ହେଇଯାଇଛି। ଏଇଟା କି ଯାହାକି ଗୋଟେ ମହାମାରୀ ସକାଶେ ହେଇଛି।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ, ପୂର୍ବରୁ କେବେ ଇତିହାସ ନାହିଁ ଯେ ଏଭଳି ଶ୍ରାବଣ ସୋମବାର ରହିଥିବ, ସେଥିରେ ପୁଣି କାଉଡ଼ିଆ ନଥିବେ, ବିନା କାଉଡ଼ିଆରେ ମନ୍ଦିର ଦ୍ୱାର ଖୋଲା ଥିବ କିନ୍ତୁ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ନଥିବ। ଇଏ ନିଶ୍ଚିତ ଗୋଟେ ନିଆରା ଅନୁଭୂତି, ନିଆରା ସମୟ ନିଶ୍ଚୟ ରୂପେ, ଯାହାକି ସମସ୍ତଙ୍କୁ କଷ୍ଟ ଦେଉଛି ଏବଂ ଯେଉଁ ମାନସିକ
ସରକାର ପ୍ରତିବନ୍ଧକ ଲଗାଇଛନ୍ତି, ସରକାରଙ୍କ ନିୟମକୁ ମାନିଛନ୍ତି ସମସ୍ତ ଭକ୍ତ। ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଯେଉଁ ଚିତ୍ର ଦେଖାଉଥିଲା ପ୍ରତିନିଧି ଅର୍ଚ୍ଚନା ଶତପଥୀ, ଯେ କାଉଡ଼ିଆ ଶୂନ୍ୟ ହୋଇପଡ଼ିଛି ସୋମବାର, ଶ୍ରାବଣର ପ୍ରଥମ ସୋମବାର ଏବଂ ସମସ୍ତେ ସରକାରଙ୍କ ନିୟମକୁ ପାଳନ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ଭୁବନେଶ୍ୱରରୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱର ନେଇ ଚାଲୁଛୁ, ଅଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ, ଝାଡ଼େଶ୍ୱର ମନ୍ଦିର ପରିସରରେ ଅଛନ୍ତି, ସମ୍ମୁଖରେ ଅଛନ୍ତି। ତ ରଶ୍ମି, ଆପଣଙ୍କଠାରୁ କ'ଣ, ଆପଣ କ'ଣ ଦେଖାଇବେ ଯେ ସେଇ ସମାନ ଚିତ୍ର ଯେ ଶ୍ରାବଣର ପ୍ରଥମ ସୋମବାର, ପୂର୍ବବର୍ଷ ଗୁଡ଼ିକରେ ଆପଣ ଦେଖାନ୍ତି ଯେ କେତେ ସଂଖ୍ୟକ କାଉଡ଼ିଆ ଜମା ହୋଇଛନ୍ତି, କେତେ ରାତ୍ରିରୁ ଭିଡ଼ ଜମାଇଛନ୍ତି, ସେମାନଙ୍କ ଭିତରେ କେତେ ଉତ୍କଣ୍ଠା ଅଛି ଜଳଲାଗି କରିବା ପାଇଁ, କିନ୍ତୁ ଏଥର ନିଆରା ଚିତ୍ର।
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏକ ନିଆରା ଚିତ୍ର ଦେଖିବାକୁ ମିଳୁଛି ଚଳିତ ବର୍ଷ। ଆପଣ ଜାଣିଥାନ୍ତୁ ଯେ ଇଏ ହେଉଛି ଶ୍ରାବଣର ପ୍ରଥମ ସୋମବାର ଏବଂ ବାଲେଶ୍ୱର ଜିଲ୍ଲାରେ ଆମେ ଖାସ କରି ଦେଖିଥାଉ ଯେ ଯେଉଁ ପ୍ରସିଦ୍ଧ ଶୈବପୀଠ ଗୁଡ଼ିକ ଅଛି, ବାବା ପଞ୍ଚଲିଙ୍ଗେଶ୍ୱର ହୁଅନ୍ତୁ, ଝାଡ଼େଶ୍ୱର ଶିବ ମନ୍ଦିର ହେଉ, କିମ୍ବା ଏହା ସହିତ ଯେମିତି ଆମେ କହିପାରିବା ଯେ ଯେମିତି ଚନ୍ଦନେଶ୍ୱର ଶୈବପୀଠରେ ଅସଂଖ୍ୟ ଭକ୍ତଙ୍କ ସମାଗମ ହୋଇଥାଏ ଏବଂ ବିଶେଷ କରି କାଉଡ଼ିଆମାନେ ଆସିଥାନ୍ତି ଜଳାଭିଷେକ କରିବା ପାଇଁ। କିନ୍ତୁ ଚଳିତ ବର୍ଷ ଇଏ ଯେଉଁ ନିଆରା ଦୃଶ୍ୟ ଆମେ ଦେଖିବାକୁ ପାଉଛୁ, ମନ୍ଦିର ପରିସର ଖାଁ ଖାଁ ଦୃଶ୍ୟ। କାରଣ ଆପଣ ଜାଣିଛନ୍ତି ଯେ କରୋନା କଟକଣା ପାଇଁ ଚଳିତ ବର୍ଷ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, ସେ ଗାଇଡ଼ଲାଇନ୍ ହିସାବରେ ଆମେ ଦେଖୁଛୁ ଯେ ଯେଉଁମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମନ୍ଦିରକୁ, ସେ ମନ୍ଦିର ବେଢ଼ା ବାହାରୁ ମୁଣ୍ଡିଆ ମାରିକା ଯାଉଛନ୍ତି। କାରଣ ମହାପ୍ରଭୁ ଦେବଦେବ ମହାଦେବଙ୍କ ଦର୍ଶନ ମଧ୍ୟ ସେମାନେ ପାଉନାହାନ୍ତି। ଅନେକ ସମୟରେ ନିରାଶ ହେବାକୁ ମଧ୍ୟ ପଡ଼ୁଛି ଶ୍ରଦ୍ଧାଳୁମାନଙ୍କୁ। ତେବେ ଶ୍ରାବଣର ପ୍ରଥମ ସୋମବାର କ'ଣ ରହିଛି ଝାଡ଼େଶ୍ୱର ଶିବ ମନ୍ଦିର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଏବଂ ତା ସହିତ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଯେଉଁ ଶ୍ରଦ୍ଧାଳୁମାନେ ଆସିଥିଲେ ସୋମବାର ବାବାଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? ମ୍ୟାଡ଼ାମ୍, ଆପଣ ଆସିଥିଲେ, ଠାକୁରଙ୍କ ଦର୍ଶନ କଲେ ନା ନାହିଁ?
ନା, ଠାକୁରଙ୍କର ଦର୍ଶନ ଆମେ କରିପାରିଲୁନି। ଆଜି ହେଲା ଆମର ପୂର୍ଣ୍ଣମୀ ଅନୁସାରେ ଆଜି ଫାଷ୍ଟ ଶ୍ରାବଣର ପ୍ରଥମ ସୋମବାର। ଆଜି ଶତାଧିକ ସଂଖ୍ୟାରେ ଏଠି କାଉଁରିଆ ଥାନ୍ତେ, ଆମେ ଭକ୍ତମାନେ ବି ବହୁତ ଆସିଥାନ୍ତେ, କିନ୍ତୁ ମାନେ ଏମିତି ବିଡ଼ମ୍ବନା ଏ ମହାମାରୀ କରୋନା ପାଇଁ କେହି ଜଣେ ବି ଆମେ ଠାକୁର ଦର୍ଶନ କରିପାରୁନୁ। ଏଠି ବାହାରେ ଠିଆ ହେଇକି କେବଳ ଦର୍ଶନ କରିକି ଯିବା ପାଇଁ ମନ ଦୁଃଖରେ ଯାଉଛୁ, କାହିଁକିନା ଠାକୁରଙ୍କ ଦର୍ଶନ ଆମେ ବହୁତ ଦିନରୁ କରିପାରୁନୁ।
ଆଚ୍ଛା, ତା ସହିତ ଆପଣ ଯେତେବେଳେ ଶ୍ରାବଣ ମାସରେ ଯେଉଁମାନେ ଜଳାଭିଷେକ କରିଥାନ୍ତି, ସେମାନେ ମଧ୍ୟ ଲମ୍ବା ଲାଇନରେ ଛିଡ଼ା ହେଇଥାନ୍ତି, ଅପେକ୍ଷା କରିଥାନ୍ତି ରାତି 3ଟା 4ଟାରୁ, କେତେବେଳେ ତାଙ୍କର ଭାଗ୍ୟ ପଡ଼ିବ, ସେମାନେ ଟିକେ ପାଣି ଢାଳିବେ।
ଆଜି ବହୁତ ଜାଗାରୁ ଆସିଥାନ୍ତେ କାଉଁରିଆ ମାନେ ପାଣି ନେଇକି, ସେମାନେ ଯୋଉଠି ଢାଳିକି ତାପରେ ବି ଠାକୁରଙ୍କ ଦର୍ଶନ କରିକି ଯାଇଥାନ୍ତେ, ଏଠି ପାଣି ଢାଳିଥାନ୍ତେ, କିନ୍ତୁ କାହାରି କିଛି ସମସ୍ତଙ୍କ ସ୍ୱପ୍ନ ଅଧୁରା ହେଇ ରହିଗଲା, କାରଣ କେହି ମନ୍ଦିର ଭିତରକୁ ଯାଇପାରିଲେନି କି ଠାକୁରଙ୍କ ଦର୍ଶନ କରିପାରିଲେନି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଠାକୁରଙ୍କ ଦର୍ଶନ କଲେଣି?
ନା, କରିନି।
ଆଉ କେମିତି ଆପଣ ଆଜି ତ ନିହାତି ଆସିଥିବେ, ଯେତେବେଳେ ଆମେ ଦେଖୁଛୁ ଆସିଛନ୍ତି ଠାକୁରଙ୍କ ଦର୍ଶନ ପାଇଁ, ପୁଣି କେମିତି ଦର୍ଶନ କରିବେ? ଇଏ ଶ୍ରାବଣର ପ୍ରଥମ ସୋମବାର, ଯେଉଁଠି ଆଜି ଅସଂଖ୍ୟ ଭକ୍ତଙ୍କ ଭିଡ଼ ଜମିଥାନ୍ତା, ଏଠି ପରିବେଶ ଖାଁ ଖାଁ, ଇଏ କରୋନାର ମାଡ଼ ଏଠି ଦେଖିବାକୁ ମିଳୁଛି।
ଆଜ୍ଞା, କରୋନା ତ ଭୟାବହ ପରିସ୍ଥିତିରେ ଗଭର୍ଣ୍ଣମେଣ୍ଟ ତ ବନ୍ଦ କରିଛି ଆପଣ ମନ୍ଦିରଟାକୁ, ତଥାପି ବାହାରୁ ଦର୍ଶନ କରିକି ପଳେଇବୁ।
ଆଉ କେହି କାଉଡ଼ିଆ ଆସୁଛନ୍ତି ନା କେହି ଆସିନାହାନ୍ତି?
ନା, କେହି ଆସୁନାହାନ୍ତି।
କେହି ବି ଆସୁନାହାନ୍ତି। ଆପଣମାନେ କେମିତି ପୁଣି ଠାକୁରଙ୍କ ଦର୍ଶନ ଯଦି ନ ପାଇବେ, ନିରାଶ ହେଲା ପରେ କେମିତି ପୁଣି ଘରକୁ ଫେରିବେ? ପୁଣି ବାବାଙ୍କୁ ତ ଦର୍ଶନ ପାଇଲେନି, ଦେବଦେବ ମହାଦେବ ବାବା ଝାଡ଼େଶ୍ୱର ଇଏ ହେଉଛନ୍ତି ପ୍ରଖ୍ୟାତ ଠାକୁର।
ଦର୍ଶନ ତ ପାଇଲୁନି, ଆପଣ କ'ଣ କରିପାରିବୁ? ଆମେ ଏଇଠୁ ବାହାରୁ ଦର୍ଶନ କରିଦେଇକି ପଳେଇବୁ ଆଉ।
ଦେଖନ୍ତୁ ଅପୂର୍ବ, ମୁଁ ପୁରା ମନ୍ଦିର ଚିତ୍ର ଦେଖାଉଥିଲି, ଆପଣ ଦେଖୁଥିଲେ ଯେ ଯେଉଁ ଅନେକ ଶ୍ରଦ୍ଧାଳୁ ଆସିଛନ୍ତି ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ। ଦେଖନ୍ତୁ ବାହାରୁ ଛିଡ଼ା ହେଇକିନା ବର୍ତ୍ତମାନ ଏଇ ଯେଉଁ ବୃଷଭ ଅଛନ୍ତି ତାଙ୍କରି ପାଖରେ ହିଁ ଦର୍ଶନ କରୁଛନ୍ତି। ଜଣେ ଭକ୍ତ ବି ଅଛନ୍ତି। ସାର୍, ଆପଣ ଭିତରକୁ ଗଲେଣି, ଠାକୁରଙ୍କ ଦର୍ଶନ ପାଉଛନ୍ତି?
ଯାଇଥିଲି, ଭିତରକୁ ଯାଇଥିଲି, ଅଳ୍ପ ସମୟ ଭିତରେ ପଳେଇ ଆସିଲି। ଆଉ
କେମିତି କ'ଣ ଭିତରେ ଆଜି ତ ଶ୍ରାବଣର ପ୍ରଥମ ସୋମବାର ଏବଂ ଭିତରେ କଟକଣା ବି ଜାରି କରାଯାଇଛି, ଆପଣମାନେ କେମିତି ଯାଉଛନ୍ତି ଭିତରକୁ?
ଯାଉଛି ବାବାଙ୍କୁ ଦର୍ଶନ କରିବା ପାଇଁ ଯାଉଛି, ସାମ୍ନା ସାଙ୍ଗେ ସାଙ୍ଗେ ପଳେଇ ଆସୁଛି।
ସାମ୍ନାରୁ ଯାହା ଦର୍ଶନ କରୁଛନ୍ତି, କିନ୍ତୁ ମନ ତ କୋଉଠି ନା କୋଉଠି ଟିକେ ଉଣା ହେଉଥିବ, ଶ୍ରାବଣର ପ୍ରଥମ ସୋମବାର ଆପଣ ଦର୍ଶନ ପାଇଲେନି।
ହଁ। ମନ ଉଣା ଅଛି ଆଜ୍ଞା, କ'ଣ କରିବା, ବାବାଙ୍କୁ ଦେଖିବା ପାଇଁ ବହୁତ ଉତ୍ସାହ ହେଉଛି, କିନ୍ତୁ ମଧ୍ୟ ତାଙ୍କ ଦର୍ଶନ ପାଇପାରୁନି।
କେହି ବୋଲବମ୍ ଭକ୍ତ ଆସୁଛନ୍ତି କି? କାରଣ ଆମେ ଦେଖିଥାଉ ପ୍ରତିବର୍ଷ ଏଠି ଅସଂଖ୍ୟ ଭକ୍ତଙ୍କ ସମାଗମ ହୋଇଥାଏ, ଏ ବର୍ଷ?
ନା, ଆଜି ଏ ବର୍ଷ ଏ ପାଳି କେହି ଆସିନାହାନ୍ତି, ଆଉ ବହୁତ ଫାଙ୍କା ଲାଗୁଛି ଏଠି।
ଓକେ, ଯାହା ଆମେ ଶୁଣୁଥିଲୁ, ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ଅପୂର୍ବ, ଆପଣ ଦେଖୁଥିବେ ପୁରା ମନ୍ଦିର ପରିସର ଚିତ୍ର, ଏଇ ବାହାରେ ଛିଡ଼ା ହେଇକିନା ଦର୍ଶନ କରୁଛନ୍ତି, ବାବାଙ୍କୁ ମନର ଦୁଃଖ ଏଇଠାରୁ ହିଁ ଜଣାଉଛନ୍ତି ଏବଂ ତା ସହିତ ଶ୍ରାବଣର ପ୍ରଥମ ସୋମବାର ସମସ୍ତଙ୍କ ମନରେ ଟିକେ ବିଶ୍ୱାସ ରହିଛି। କାରଣ ଆମେ ଦେଖିଥାଉ, ମୁଁ ମଧ୍ୟ ଅନୁଭବ କରିଛି, ପ୍ରତ୍ୟେକ ବର୍ଷ ଯେତେବେଳେ ଆମେ ରିପୋର୍ଟିଂ କରିଥାଉ, ଏଇ ଶ୍ରାବଣ ମାସର ପ୍ରଥମ ସୋମବାର ଯେତିକି ଭିଡ଼ ଜମିଥାଏ ଏଇ ଶୈବପୀଠରେ।
କିନ୍ତୁ ଚଳିତ ବର୍ଷ କରୋନା ଯୋଗୁଁ ସରକାର ପ୍ରତିବନ୍ଧକ ଲଗାଇଥିବାରୁ ତାହାକୁ କାଉଡ଼ିଆ ବା ଭକ୍ତମାନେ ସିଧାସଳଖ ମାନିଛନ୍ତି ଏବଂ ନିଜ ଘରେ ରହି ଭଗବାନଙ୍କୁ ନିଜର ପ୍ରାର୍ଥନା ଜଣାଉଛନ୍ତି।
ଭକ୍ତମାନେ ରାତି 3ଟାରୁ ଛିଡ଼ା ହେଇଥାନ୍ତି, କେତେବେଳେ ସେମାନଙ୍କ ପାଳି ପଡ଼ିବ ଜଳାଭିଷେକ କରିବା ପାଇଁ, କିନ୍ତୁ ଚଳିତ ବର୍ଷ କରୋନା ମାଡ଼ରେ।
ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱରରୁ ସିଧାସଳଖ ଚିତ୍ର ଦେଖାଉଥିଲେ ରଶ୍ମିରଞ୍ଜନ ଦାସ, ଆମ ବ୍ୟୁରୋ ଚିଫ୍, ଯେ ସେଠାରେ ମଧ୍ୟ କେଉଁଭଳି ଭାବେ ଚଳିତ ବର୍ଷ ଶ୍ରାବଣର ସୋମବାର ସତ୍ତ୍ୱେ କୌଣସି କାଉଡ଼ିଆଙ୍କର ଭିଡ଼ ଜମି ନାହିଁ।